ଅଦୃଶ୍ୟ ଅନିଷ୍ଟକାରୀ କୀଟ ଧଳା ମାଛି। ଏ ଧଳା ମାଛି ଅତି ଛୋଟ ହୋଇଥିବାରୁ ବେଳେବେଳେ ଏହା ଖାଲି ଆଖିରେ ଆମକୁ ଦେଖାଯାଇନଥାଏ, କିନ୍ତୁ ଧଳା ମାଛି ଫସଲକୁ ବହୁତ କ୍ଷତି କରିଥାଏ। ଧଳା ମାଛି ପତ୍ର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇଥାଏ। ଯଦି ଫସଲରେ ଧଳା ମାଛି ନ ଲାଗେ, ତାହେଲେ ଗଛର କଅଁଳିଆ ପତ୍ର ସୁସ୍ଥ ସବଳ ହୋଇ ବଢ଼ିଥାଏ, ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ, ଫୁଲ ଫଳ ଅଧିକ ଆସିଥାଏ ଏବଂ ଅମଳ ଅଧିକ ଆସିଥାଏ। କିନ୍ତୁ ଯଦି ଧଳା ମାଛି ଫସଲ ଆକ୍ରମଣ କରେ, ତାହେଲେ ସେ ଅଗପତ୍ର ବା କଅଁଳିଆ ପତ୍ର ତଳ ଭାଗରେ ରହି ରସ ଶୋଷି ଖାଇଥାଏ। ଧଳା ମାଛି ପତ୍ର ତଳ ଭାଗରେ ମେଞ୍ଚା ମେଞ୍ଚା ହୋଇ ରହିଥାନ୍ତି, ଆଉ ଅଧିକ ଆକ୍ରମଣ କଲେ ପତ୍ର ପାଉଁଶିଆ ହୋଇଯାଇଥାଏ ବା ହଳଦିଆ ରଙ୍ଗର ହୋଇଯାଇଥାଏ, ଗଛ ବଢ଼ି ପାରିନଥାଏ ବା ଡଙ୍କ ଚାଲିନଥାଏ, ଫଳରେ ଗଛ ଝାଉଁଳି ଯାଇଥାଏ ଏବଂ ଗଛ ଦୁର୍ବଳ ହୋଇଯାଇଥାଏ ଏବଂ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟାରେ ଏହା ପ୍ରଭାବିତ ହୋଇଥାଏ ବା ଭାଶ୍ଳେଷଣ ପ୍ରକ୍ରିୟା କମିଯାଇଥାଏ, ତା ଫଳରେ ଫସଲ ଉତ୍ପାଦନ କମିଯାଇଥାଏ। ଧଳା ମାଛି ପତ୍ରରୁ ରସ ଶୋଷି ଖାଇବା ସହ ପତ୍ର ଉପରି ଭାଗରେ କିଛି ମଧୁ ଶିଶିର ଛାଡ଼ିଥାଏ, ଆଉ ଏ ମଧୁ ଶିଶିର ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଗଛରେ ଯିବା ଆସିବା କରିଥାନ୍ତି। ତା ଛଡ଼ା ଏ ମଧୁ ଶିଶିରରେ କବକ ଆକ୍ରମଣ କରିଥାନ୍ତି, ଯାହାକି କଳା ଫିମ୍ପି ରୋଗ ସୃଷ୍ଟି ହୋଇଥାଏ। ତା ଛଡ଼ା ଏ ଧଳା ମାଛି କିଛି ଭାଇରସ୍ ଜନିତ ରୋଗର ବାହକ ସୃଷ୍ଟି ଭାବେ କାମ କରିଥାନ୍ତି ଏବଂ ଭାଇରସ୍ ଜନିତ ରୋଗ ସୃଷ୍ଟି କରିଥାନ୍ତି, ଯେପରିକି ଲଙ୍କା, କଲରା, ଅମୃତଭଣ୍ଡା ଏସବୁ ଫସଲରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ସୃଷ୍ଟି କରିଥାଏ ଏ ଧଳା ମାଛି। ଠିକ୍ ସେହିପରି ଧଳା ମାଛି ମୁଗ ବିରି ଫସଲରେ, ଝୁଡ଼ଙ୍ଗ ଫସଲରେ ସାହେବୀ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଏ ହେଉଛି ଭାଇରସ୍ ଜନିତ ରୋଗ। ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ବା ଏ ଖରାଦିନେ ଧଳା ମାଛିର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥାଏ ଏବଂ ଫସଲକୁ ବହୁତ ପରିମାଣରେ କ୍ଷତି କରିଥାଏ। ଧଳା ମାଛି ବିଭିନ୍ନ ପ୍ରକାର ଫସଲ ଲାଗିଥାଏ, ଯେପରିକି ଫୁଲ ଜାତୀୟ ଫସଲରେ ଏବଂ ପନିପରିବା ଫସଲରେ। ପନିପରିବା ଫସଲ ଭିତରେ ବାଇଗଣ, ଟମାଟୋ, ଲଙ୍କା ଏସବୁଥିରେ ବହୁତ ପରିମାଣରେ ଲାଗିଥାଏ। ତା ଛଡ଼ା କାକୁଡ଼ି, କଲରା, ଭେଣ୍ଡି ଏବଂ କଖାରୁ ଏବଂ କନ୍ଦମୂଳ ବା ମାଟି ଆଳୁ ଏସବୁଥିରେ ମଧ୍ୟ ଧଳା ମାଛି ବହୁତ ପରିମାଣରେ ଆକ୍ରମଣ କରିଥାଏ। ଯେହେତୁ ଧଳା ମାଛି ପତ୍ର ତଳ ଭାଗରେ ରସ ଶୋଷି ଖାଇଥାଏ ଏବଂ ସିନ୍ଥେଟିକ୍ କୀଟନାଶକ ପ୍ରତି ଏହାର ସହନଶୀଳତା ରହିଛି, ତେଣୁ ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟକର ହୋଇଥାଏ। ତା ଛଡ଼ା ଏହା ଅତି ଛୋଟ ହୋଇଥିବାରୁ ଫସଲ କେଉଁ ସମୟରେ ଲାଗେ ତାହା ଜାଣିବା କଷ୍ଟକର ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧଳା ମାଛି ଫସଲ ଲାଗିଛି ବୋଲି କିପରି ଜାଣିବା ବା ତାକୁ କିପରି ଚିହ୍ନଟ କରିବା ଏବଂ ଧଳା ମାଛିକୁ ଫସଲ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିବା ପାଇଁ ଆମେ ଜୈବିକ କୀଟନାଶକକୁ ବ୍ୟବହାର କରିବା ନା ରାସାୟନିକ କୀଟନାଶକ ବ୍ୟବହାର କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧଳା ମାଛି ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଅଧିକା ପରିମାଣରେ ଦେଖାଇଥାନ୍ତି, ଅର୍ଥାତ୍ ତାଙ୍କର ବଂଶବୃଦ୍ଧି ସେଇ ଜଳବାୟୁରେ ଅଧିକା ହୋଇଥାଏ ଏବଂ ଫସଲକୁ ଅଧିକ ଆକ୍ରମଣ କରିଥାନ୍ତି। ତା ଛଡ଼ା ଧଳା ମାଛିର ଉଭୟ ଅର୍ଭକ ଏବଂ ପ୍ରାପ୍ତବୟସ୍କ ପୋକ ଏ ପତ୍ରର ତଳ ଭାଗରେ ରହି ରସ ଶୋଷି ଖାଇଥାନ୍ତି। ଧଳା ମାଛିର ଜୀବନଚକ୍ର 5ଟି ଅବସ୍ଥାରେ 28ରୁ 30 ଦିନରେ ଶେଷ ହୋଇଥାଏ ବା ପାଣିପାଗ ଅନୁସାରେ ତା 40 ଦିନ ପରେ ମଧ୍ୟ ଶେଷ ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏଇ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ବା ଧଳା ମାଛିକୁ ଫସଲରୁ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିବା ପାଇଁ ଆମେ ଜୈବିକ କୀଟନାଶକ ବ୍ୟବହାର କରିବା ବା ରାସାୟନିକ କୀଟନାଶକ ବ୍ୟବହାର କରିବା। ଫସଲର ଉପରି ଭାଗରେ ଥିବା ବାୟୁମଣ୍ଡଳରୁ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଧଳା ମାଛି ଆକର୍ଷକ ଯନ୍ତାକୁ ବ୍ୟବହାର କରିବା, ଯେପରିକି ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ କାର୍ଡ଼। ଏ ହଳଦିଆ ଅଠାଳିଆ କାର୍ଡ଼ ଫସଲର ଯେତିକି ଉଚ୍ଚତା ଅଛି ସେଇ ଉଚ୍ଚତା ଯଦି ଆମେ ତାକୁ ଲଗାଇବା, ତାହେଲେ ଯେତେବେଳେ ଫସଲକୁ ଧଳା ମାଛି ଆକ୍ରମଣ କରିବାକୁ ଆସିବ, ସେହି ସମୟରେ ଫସଲରେ ବସିବା ପୂର୍ବରୁ ଆଗ ହଳଦିଆ ଅଠାଳିଆ କାର୍ଡ଼ରେ ସେ ଆକର୍ଷିତ ହୋଇ ଆସିବ ଏବଂ ହଳଦିଆ ଅଠାଳିଆ କାର୍ଡ଼ରେ ଲାଗିଯିବ। ତେଣୁ ଏ ହଳଦିଆ ଅଠାଳିଆ କାର୍ଡ଼ ବା ୟେଲୋ ଷ୍ଟିକି ଟ୍ରାପ୍ ଏକ ରାଡର ହିସାବରେ କାମ କରିଥାଏ, ଯାହାକି ଧଳା ମାଛି କେତେବେଳେ ଆସିଲା ଏବଂ କେତେ ପରିମାଣରେ ଆସିଲା ସେଇଥିରୁ ଆମେ ଜାଣିପାରିବା ଏବଂ ସେଇ ହିସାବରେ ଆମେ ପଦକ୍ଷେପ ନେବା, ଜୈବିକ କୀଟନାଶକ ସ୍ପ୍ରେ କରିବା ବା ରାସାୟନିକ କୀଟନାଶକ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଫସଲ ଯଦି ଜନ୍ଦା ପିମ୍ପୁଡ଼ି ଯିବା ଆସିବା କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଫସଲ ଧଳା ମାଛି ବହୁତ ଆଗରୁ ଲାଗିଛନ୍ତି। ଧଳା ମାଛି ଲାଗିବାର କିଛି ଦିନ ପରେ ସେ ମଧୁ ଶିଶିର ଛାଡ଼ିଥାନ୍ତି ଏବଂ ତାକୁ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଆସିଥାନ୍ତି। ତେଣୁ ଜନ୍ଦା ପିମ୍ପୁଡ଼ି ଲାଗିବା ମାନେ ଆପଣ ଜାଣିବେ ଯେ 5ରୁ 7 ଦିନ ଆଗରୁ ଧଳା ମାଛି ଫସଲ ଲାଗିସାରିଛନ୍ତି। ତେଣୁ ସେଇ ହିସାବରେ ଆମେ ପଦକ୍ଷେପ ନେବା ଦରକାର ଅଛି। ଏବଂ ଧଳା ମାଛିର ଅଣ୍ଡା ଅବସ୍ଥା ଏବଂ ପ୍ୟୁପା ଅବସ୍ଥାରେ ସାଧାରଣତଃ କୌଣସି କୀଟନାଶକ କାମ ଦେଇନଥାଏ, ଅର୍ଥାତ୍ କୌଣସି କୀଟନାଶକ ଏମାନଙ୍କୁ ମାରିବାର ସକ୍ଷମ ହୋଇନଥାଏ। ତେଣୁ ନିମ୍ବ ତେଲ ଏଭଳି ଏକ ଜୈବିକ କୀଟନାଶକ ଯାହାକି ଧଳା ମାଛିର ପ୍ରତ୍ୟେକ ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଫସଲ ଲଗାଇବାର 15ରୁ 20 ଦିନ ଭିତରେ ଆମେ ନିମ୍ବ ତେଲକୁ ଆମେ ସ୍ପ୍ରେ କରିବା ଦରକାର ଅଛି। ଯେପରିକି ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ଥରେ ସ୍ପ୍ରେ କରିବା ଏବଂ 10 ଦିନ ଅନ୍ତରେ ଯଦି 2ରୁ 3 ଥର ଆମେ ସ୍ପ୍ରେ କରିବା, ତାହେଲେ ଫସଲରେ ଧଳା ମାଛି।
ଲାଗିନଥାନ୍ତି। ଯଦି ବି ଧଳା ମାଛି ଲାଗିଥାନ୍ତି, ତାହେଲେ ତାଙ୍କ ବଂଶବୃଦ୍ଧି ହୋଇପାରିନଥାଏ। ସେ ତା'ର ଲାଇଫ୍ ସାଇକେଲକୁ ବ୍ରେକ୍ କରିଦିଏ ବା ଲାଇଫ୍ ସାଇକେଲ ପ୍ୟୁପା ଅବସ୍ଥାରୁ ପ୍ରଜାପତି ଅବସ୍ଥାକୁ ଆସିନଥାଏ କିମ୍ବା ଅଣ୍ଡା ଅବସ୍ଥାରୁ ଲାର୍ଭା ଅବସ୍ଥାକୁ ଆସିପାରିନଥାଏ। ଧଳା ମାଛିକୁ ରାସାୟନିକ କୀଟନାଶକ ହିସାବରେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ କୀଟନାଶକ ବ୍ୟବହାର କରିବା ଆବଶ୍ୟକ ରହିଛି। ତା ଛଡ଼ା ଯଦି ଟ୍ରାନ୍ସଲାମିନାର ଗୁଣ ଥିବା କୀଟନାଶକ ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାନ୍ସଲାମିନାର ଗୁଣ ଅର୍ଥାତ୍ ଯଦି ପତ୍ର ଉପରି ଭାଗରେ ଆମେ ସ୍ପ୍ରେ କରିବା, ତାହେଲେ ପତ୍ର ତଳ ଭାଗରେ ଲୁଚିଥିବା ଧଳା ମାଛିକୁ ସେ ସଫଳତା ସହ ନିୟନ୍ତ୍ରଣ କରିପାରିବ। ବର୍ତ୍ତମାନ ଗୋଟିଏ କୀଟନାଶକ ଅପେକ୍ଷା ଦୁଇଟି କୀଟନାଶକ ବା ମିଶ୍ରିତ କୀଟନାଶକ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଧଳା ମାଛିକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଯେପରିକି ସ୍ପାଇରୋଟେଟ୍ରାମାଇଟ୍ 11.01% plus imidacloprid 11.01% SC, ଯାହାକି ମାର୍କେଟରେ ମୋଭେଣ୍ଟୋ ନାଁରେ ମିଳିଥାଏ। ଏଥିରେ ଦୁଇଟି ସିଷ୍ଟମିକ୍ କୀଟନାଶକ ରହିଛି, ତେଣୁ ୟାକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି thiamethoxam 12.6% plus lambda cyhalothrin 9.5% ZC, ଏ ZC ଫର୍ମୁଲେସନରେ ରହିଛି ଏବଂ ଏଥିରେ ସିଷ୍ଟମିକ୍ ଏବଂ କଣ୍ଟାକ୍ଟ ଦୁଇ ପ୍ରକାର କୀଟନାଶକ ରହିଛି ଏବଂ ଇଏ ଲମ୍ବା ସମୟ ଧରି ଫସଲରେ ଧଳା ମାଛିକୁ ନିୟନ୍ତ୍ରଣ କରିଥାଏ ଏବଂ ଏହାକୁ ଲିଟର ପ୍ରତି ଆମେ ଅଧା ml ହିସାବରେ ସ୍ପ୍ରେ କରିପାରିବା ଏବଂ ଏହା ମାର୍କେଟରେ ଆଲିକା ନାଁରେ ମଧ୍ୟ ମିଳିଥାଏ। ତା ଛଡ଼ା ଅଲଗା କମ୍ପାନୀ ନାଁରେ ମଧ୍ୟ ମିଳିଥାଏ, ଯାହାକୁ ଆପଣ ଆଣି ସ୍ପ୍ରେ କରିପାରିବେ। Beta cyfluthrin 8.49% plus imidacloprid 19.8% SC, ୟାକୁ ଲିଟର ପ୍ରତି ଆପଣ 0.75 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ଏଥିରେ ଉଭୟ କଣ୍ଟାକ୍ଟ ଏବଂ ସିଷ୍ଟମିକ୍ ଗୁଣ ରହିଛି ଏବଂ ଏହା ମାର୍କେଟରେ ବାୟର କମ୍ପାନୀର ସୋଲୋମନ୍ ନାଁରେ ମଧ୍ୟ ମିଳିଥାଏ ଏବଂ ଏହି କମ୍ପୋଜିସନ୍ର ଅଲଗା କମ୍ପାନୀର ଔଷଧ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯେପରିକି ଡାଇଫେନ୍ଥ୍ରିନ୍ 47% plus bifenthrin 9.4% SC, ଏହା ଆଡାମ କମ୍ପାନୀର ଟାକାଫ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1.25ରୁ 1.5 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ତା ଛଡ଼ା କିଛି ନୂତନ ପିଢ଼ିର କୀଟନାଶକ ରହିଛି, ଯାହାକୁ ଯଦି ଆପଣ ସ୍ପ୍ରେ କରିବେ, ଏ ଧଳା ମାଛିକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଯେପରିକି ପାଇରିଫ୍ଲୁକୁଇନାଜୋନ୍ 20% WG, ଯାହାକି ଉଭୟ କଣ୍ଟାକ୍ଟ ଏବଂ ସିଷ୍ଟମିକ୍ କୀଟନାଶକ। ତା ଛଡ଼ା ଇଏ ବ୍ରୋଡ୍ ସ୍ପେକ୍ଟ୍ରମ୍ କୀଟନାଶକ, ଯାହାକି ଟାଟା କମ୍ପାନୀର କ୍ଲାଷ୍ଟୋ ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି 1ରୁ 1.5 ଗ୍ରାମ ହିସାବରେ ସ୍ପ୍ରେ କରିବେ କିମ୍ବା ଏକର ପ୍ରତି 200 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। ସିଆଣ୍ଟ୍ରାନିଲିପ୍ରୋଲ 10.26% OD, ଯାହାକି ଉଭୟ ସିଷ୍ଟମିକ୍ ଏବଂ ଟ୍ରାନ୍ସଲାମିନାର ଗୁଣ ରହିଛି। ଏହା FMC କମ୍ପାନୀର ବେନେଭିଆ ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ଆପଣ ସ୍ପ୍ରେ କରିପାରିବେ କିମ୍ବା ଏଇ କମ୍ପୋଜିସନ୍ର ଯେକୌଣସି କୀଟନାଶକକୁ ଆପଣ ସ୍ପ୍ରେ କରିପାରିବେ, ଯାହାକି ଧଳା ମାଛିକୁ ଲମ୍ବା ସମୟ ଧରି ସଫଳତା ସହ ନିୟନ୍ତ୍ରଣ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।